ଆଜ୍ଞା, ଆମର ବିଜେପି ପରିବାରଟା ବହୁତ ବଡ଼ ପରିବାର। ଯେନ୍ତା ଗୋଟେ ଘରେ ଅନେକ ଖୁରି ଗିନା ଥିଲେ ଢୁଣ ଢାଣ କରସି, ସେ ପ୍ରକାର ଜିନିଷ ଏଇଟା। ସେମାନେ ବି ଆମର ଏବଂ ଆପଣମାନେ ନିଶ୍ଚୟ ଦେଖିବେ ଆସନ୍ତାକାଲି ସେମାନେ ବି ଆମର ସାଙ୍ଗେ ଛିଡ଼ା ହେଇକରି ସରୋଜ ବାବୁଙ୍କର ସାଙ୍ଗେ ହିଁ ପ୍ରଚାର କରୁଥିବେ। ଏଇଟା ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ଜବାବ ଦଉଛେ। ସେମାନେ ବି ଆସନ୍ତା ଦିନରେ ସରୋଜ ମେହେର ହିଁ କାମ କରିବେ।
ନାଇଁ, କାଁ ଲାଗି ସେମାନେ ବିରୋଧ କରୁଛନ୍?
ଥାଇପାରେ, କୌଣସି ବ୍ୟକ୍ତିଗତ କଥା ଥାଇପାରେ, ଟିକେ ଅଧେ ହେସି। ରୁଷା ଫୁଲା ଆଜ୍ଞା ଗୋଟେ ପରିବାର ଭିତରେ ସାରସି ଚାଲସି। ଆମର ଇନା ଆମେ ମେହେଜି ମୋର ରୁଷା ଫୁଲା ଆସୁଛି କାରଣ ନି ପଟନ ଗାଏ ଛାଡ଼ପତ୍ର ହେଇ ଆସି ଫେର ପଟି ଆସୁ, ସେ ପ୍ରକାର କଥା। ଏଇଟା ଆମର ପରିବାର କଥା, କିଛି ଅସୁବିଧା ନାହିଁ। ସମସ୍ତେ ଆମର ସାଙ୍ଗରେ ଅଛନ୍ ଏବଂ ଆଗାମୀ ଦିନରେ ଆପଣ ଦେଖିବେ ସମସ୍ତେ ସାଙ୍ଗେ ନେଇକରି ଆମେ ଯିମୁ, ପ୍ରଚାର ପ୍ରସାରରେ ବି ସାଙ୍ଗରେ ରହିବୁ।
ବିଧାୟକ କିଛି କାମ ନାଇଁ କରବା ବୋଲେ ସେମାନେ ଅଭିଯୋଗ କରୁଛନ୍।
ବହୁତ କାମ କରଛନ୍, ଗଣି ନେଇ ହୁଏ ଆଜ୍ଞା। ବେଲପଡ଼ା ବ୍ଲକ କହୁନ୍ କି ପାଟଣାଗଡ଼ ନିର୍ବାଚନ ମଣ୍ଡଳୀରେ କହୁନ୍, ଆଖି ଦୃଶ୍ୟା କାମ କେତେ କେତେ କରଛନ୍। ଆର୍ ବେଲପଡ଼ା ଲାଗି ତ ସର୍ବୋପରି ଅପରଲାନ୍ତ ଏବଂ ବେଲପଡ଼ା ଏନଏସି ଏଇଟା ତ ଆଜ୍ଞା ବେଡ଼ା ଗୋଟେ କହିଦେବା, ଏଇଭଳିଆ କାମ କରିଛନ୍, ସବୁ କାମ କରିଛନ୍। ପ୍ରତ୍ୟେକ ଗାଁରେ ଆଜ୍ଞାଙ୍କର ନାଁରେ କାମ ହେଇଛେ।
ପାନୀୟ ଜଳ ଯୋଗାଣ ହେଲା।
ବହୁତ ପ୍ରକାର କାମ ହେଇଛେ। ପାନୀୟ ଜଳ ଯୋଗାଣ ବଲୁନ୍ କି ରାସ୍ତାଘାଟ ବଲୁନ୍, ବ୍ରିଜ ବଲୁନ୍, ବହୁତ ବହୁତ କାମ ଆଜ୍ଞାଙ୍କର ପିରିୟଡରେ ହେଇଛେ। ସବୁ ଜନସାଧାରଣ ମାତୃଶକ୍ତି ସମସ୍ତେ ଆଜ୍ଞାଙ୍କର ପ୍ରତି ଖୁସ ଅଛନ୍। ଆଗାମୀ ଦିନରେ ସରୋଜ ମେହେର ଆମେ ଚାହୁଁଛୁ 50,000 ଭୋଟରେ ପାଟଣାଗଡ଼ ନିର୍ବାଚନ ମଣ୍ଡଳୀ ଲିଡ୍ କରବା ଲାଗି ଆମର ପ୍ରୟାସ ଅଛି।
ଯେନ୍ମାନେ ବିରୋଧ କରୁଛନ୍ ତାହେଲେ ତାଙ୍କର ବ୍ୟକ୍ତିଗତ
ସେମାନଙ୍କୁ ଆମେ ସାଙ୍ଗେ ନେଇକରି ଯିମୁ। ଆପଣ ବ୍ୟସ୍ତ ନେଇ ହୁନ୍। ଆପଣ 2, 4, 5 ଦିନ ଭିତରେ ସେମାନେ ଯଦି ସାଙ୍ଗେ ନେଇଥିବେ, ମୁଇଁ ଆପଣଙ୍କୁ ବି ଆପଣଙ୍କ ସାଙ୍ଗେ ରଖି ଷ୍ଟେଟମେଣ୍ଟ ଦେମି। ଏଇଟା ମୁଁ ଆପଣଙ୍କୁ ଜବାବ ଦଉଛେ।